ରିଙ୍କି ମେହେର ହେଲା। ମୁଇଁ ବରପାଲି ଗାଁର ଝିଏ, ବାକି ମୁଇଁ ମ୍ୟାରେଜ୍ କରିଛେଁ ବହୁତ ସାଇଡ଼୍। ତ ମୁଇଁ ଇନକେ ଦେଖବାର୍କେ ଆସିଛେଁ। ଖାସ୍ କଥା ତ ଏଥିଲାଗି ବେଶୀ ଭଲ୍ ଲାଗ୍ସି, ରାତି ସମସ୍ତେ ଯେନ୍ତା ସମସ୍ତେ ଆସୁଛନ୍ ଦେଖି, ତ ହେଥିଲାଗି ବହୁତ ବଢ଼ିଆ ଲାଗୁଛି। ଆଉ ବାବାଙ୍କର ଯେତେବେଳେ ଏଇନା ମ୍ୟାରେଜ୍ ହଉଛେ, ବରାତି ଲମୁଛେ, ସମସ୍ତେ ପବ୍ଲିକ୍ ବି ଯାଉଛନ୍, ହେଥିଲାଗି ଆମକୁ ବହୁତ ଖୁସ୍ ଲାଗୁଛି ଦେଖି ବି ଆସବାର୍ ଲାଗି। ଆଉ ଏଇଟା ଏତେ ଭିଡ଼ ଲାଗି ବି ବାବାଙ୍କର ଏଇଟା ଯେନ୍ତା ଗୋଟେ ବଡ଼ ଆମର ବରପାଲିର ଶୀତଳ ଷଷ୍ଠୀ ହଉଛି, ହେଥିଲାଗି ଆମକୁ ବହୁତ ଖୁସି ଲାଗୁଛି ଦେଖବାର୍ ଲାଗି। ହଁ, ବାବାଙ୍କର ଉପରେ ଆମର ତ ବିଶ୍ୱାସ ଏଇଟା ରହେସି। ଏଇଟା ଦେଖୁନ୍, ଆମର ଏକଲା ଯାତ୍ରା ନୁହେଁସି, ଆମର ଗାଁ ଝି ମାନଙ୍କର ସମସ୍ତଙ୍କର ଗୋଟେ ପରମ୍ପରା ଏ, ଯେନ୍ତାକି ଆମେ ବି ଅଟକିଥିସୁ କି ବର୍ଷକ ଶୀତଳ ଷଷ୍ଠୀ କେନ୍ତିକରି ବର୍ଷକ ଥରେ ହେଲେ ହଉ ଆମେ ସମସ୍ତେ ଏକଜୁଟ ହେମୁ, ସମସ୍ତେ ଆସ୍ମୁ ବୋଲି ଆମେ ବହୁତ ଆଶା କରିଥିସୁ। ଆଉ ଆଜିକା ସେଦିନ ବି ଆସିছে, ଆମେ ବି ଅପେକ୍ଷା କରିଥିଲୁ ଆଉ ବାବା ବି ଅପେକ୍ଷା କରିଥିଲେ। ସେଥିରେ ଯାତ୍ରା ଦେଖବାର୍କେ ବି ଏନ୍ଜୟ କରସୁଁ, କାଁ ହେଲେ କି ବର୍ଷକ ଥରେ ଯେହେତୁ ଆମର ବରପାଲିରେ ଏତେ ବଡ଼ ଶୀତଳ ଷଷ୍ଠୀ ଯାତ୍ରା ହଉଛେ, ତ ଏଇଟାକେ ବି ସମସ୍ତେ ଅଟକିଥିସନ୍ କେନ୍ତିକିରି ଯାତ୍ରା ହେବା, ଆମେ ସମସ୍ତେ ଦେଖି ଆସ୍ମୁ ବୋଲିକିରି।
ନନ୍ଦିନୀ ବେହେରା। ଭଲ୍ ଲାଗ୍ସି, ଆମେ ଜୁଗିଥିସୁଁ ବର୍ଷେ ତକ୍ ଦେଖବାର୍ ଲାଗି। ଆଉ ଆମେ ମାନେ ତ ଇନର୍, ଆଉ ବାକି ଲୋକ୍ ବି ଜୁଗିଥିସନ୍, ବାକି ଗାଁରଟା ମାନେ ବି ଆସିକରି ଦେଖବାର୍ ଲାଗି। ଆଉ ବର୍ଷେ ତକ୍ ଇଥିର୍ ଲାଗି ଜୁଗିଥିସୁଁ ଯେ ଆମର୍ ଘର୍ ମାନଙ୍କୁ ଯାର୍ ଯାର୍ ଘର୍ ମାନଙ୍କୁ ଖାଲି ଖାଲି ଥିସନ୍, ସମସ୍ତେ କୁନୁଆ ଆସିକରି ପେଇଟା କରସନ୍। ଆରୁ ଆମର୍ ଷଷ୍ଠୀ ବି ଭଲ୍ ହେସି, ଭଲ୍ ଲାଗ୍ସି। ବହୁତ କିଛି ମନୋରଞ୍ଜନର ଲାଗି ବି ଅନା ହେସି। ଆମର୍ ଯେନ୍ଟା କି ବରାତ୍ ଆସୁଛନ୍, ବରାତ୍ ଦେଖବାର୍ ଲାଗି ବି ଆମେ ରାଏତ୍ ସାରା ଜୁଗିଥିସୁଁ କେତେବେଲେ ତକ୍ ଆସବାର୍ ଲାଗି। ମୀନା ବଜାର ବି ଦେଖିଯିବାର୍ ଲାଗି ଭଲ୍ ଲାଗ୍ସି।
ନା ଅନୁ କୁମାରୀ ଫ୍ରମ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁଷୁରାରୁ ଆସିଛୁ ଆମେ। ଆମକୁ ବରପାଲି ଶୀତଳ ଷଷ୍ଠୀ, ସମ୍ବଲପୁର ଶୀତଳ ଷଷ୍ଠୀ, ସବୁ ଶୀତଳ ଷଷ୍ଠୀ ଭଲ ଲାଗ୍ସି। ଆମେ ବହୁତ ମାସେ 2 ମାସ ଆଗରୁ ଆମେ ନିଜକେ ପ୍ରସ୍ତୁତ କରସୁଁ ଯେ ବରପାଲି ଶୀତଳ ଷଷ୍ଠୀ କେନ୍ତା ଯିମୁ, ନାଚମୁ, ଡେଗମୁ, ଉତ୍ସାହିତ କର୍ମୁ ବୋଲିକରି ଆମେ ବହୁତ ଦିନ ଟାକିଥିସୁଁ। ଆମ ଡ୍ରେସ୍, ଆମର କଷ୍ଟ୍ୟୁମ୍ କେନ୍ତା ପିନ୍ଧିମୁ, କେନ୍ତା ନି ବୋଲିକରି ଆମେ ବହୁତ ଦିନ ସଜେଇ ହଉଥିସୁଁ। ଆମକୁ ଇ ନାଚବାର୍ ଲାଗି ଆମକୁ ଏଇଟା ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଆମେ ଯେହେତୁ ଟ୍ରାନ୍ସଜେଣ୍ଡର, ଯେନ୍ତା ଶିବ ଭଗବାନ ଅର୍ଦ୍ଧନାରୀଶ୍ୱର ହେଇଥିଲେ, ସେନ୍ତା ଆମେ ବି ଗୋଟେ ଅର୍ଦ୍ଧନାରୀଶ୍ୱରରେ ଗଣିତ ହଉଛୁଁ। ସେଥିଲାଗି ଆମେ ଶୀତଳ ଷଷ୍ଠୀରେ ନାଚବାର୍ ଲାଗି ବହୁତ ଉତ୍ସାହିତ ଲାଗ୍ସି ଆର୍ ବରପାଲିକେ ବି ଭଲ ଲାଗ୍ସି ନାଚି ଆସବାର୍ ଲାଗି।
ରେମସୋ ହେଇଥିଲା, କେନ୍ତା କମ୍ପିଟିସନ ହେଇଥିଲା?
ଆଜି ରେମସୋ ତ ବହୁତ ଭଲ ହଉଥିଲା। 2 ବର୍ଷ ହେଲାନ ରେମସୋ ହଉଛେ, ସେଥିପାଇଁ ବରପାଲି କମିଟିକେ ଧନ୍ୟବାଦ। ବହୁତ ଭଲ ଲାଗ୍ସି। ଗଲାଥର ବି ଆମେ ଆସିଥିଲୁ, ନାଚିଥିଲୁ, ବହୁତ ଭଲ ଲାଗଲା। ଏଥର ବି ବହୁତ ଭଲ ଲାଗଲା, ନାଚିନୁ, ବହୁତ ଏନ୍ଜୟ କନୁ।
ମୋର୍ ନାଁ ହେଲା ରିଙ୍କୁ ଦାସ, ମୁଇଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଦସ୍ୟ। ଆଜି ଚତୁର୍ଥ ଦିନରେ ବାବାଙ୍କର ବରାତ ଗମନ ହଉଛେ। ଏଥିରେ ସ୍ୱତନ୍ତ୍ର ଭାବରେ କଞ୍ଜା ସମାଜ ହିଁ ମାନେ ବାବାଙ୍କର ମେଢ଼କେ ବୁହିସନ୍। ଆଜି ସେଟା ରଜାର କାଳରୁ ଚାଲି ଆସିଛେ। ବାକି ଆମର ଯେନ୍ ଭୈରବ ପର୍ବ ଅଛେ, ସେଟା କୁଡ଼ା ସମାଜ ବୁହିସନ୍। ଏନ୍ତା ତାମାନେ ପରମ୍ପରା ମାନେ ଅଛେ, ଯେନ୍ ପରମ୍ପରାକେ ଧରିକିରି ଆଜି 146ତମ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ପଦାର୍ପଣ କଲାନ। ଆଉ ଏଇ ପରମ୍ପରା ଆଜି ଯାଏ ବଞ୍ଚି ରହିଛେ। ସେମାନେ ପୁରା ଆମର ଯେନ୍ ଜାଗାରୁ ବରାତି ବାହାରସି, ସେ ଜାଗାରୁ ପୁରା ବୁହିକିରି କନ୍ୟା ମଣ୍ଡପ ତକ୍ ଯାଏସନ୍। ତାଙ୍କର ସେଥିର୍ଲାଗି ସେମାନେ କିଛି ପାରିଶ୍ରମିକ ନାଇଁ ନିଅନ୍ ଆମର୍ନୁ। ସେମାନଙ୍କୁ ରଜା ସେ ଆଦେଶ ଦେଇଛେ, ସେମାନେ ରଜାର ଆଦେଶ ତାଙ୍କର ବଂଶ ଅନୁଯାୟୀ ଆଜ ତକ୍ ପାଲି ଆସୁଛନ୍, ବାବାଙ୍କର ସେବା କରୁଛନ୍। ଆଜି ବରାତି ଗମନରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ତାକି ଆମର ସ୍ପେଶାଲ ଏଥର ଅଛେ ଉଜ୍ଜୈନର ଆମର ମହାକାଲେଶ୍ୱର ବାବାଙ୍କର ମାନେ ଗୋଟେ ପ୍ରସେସନରେ ଅଛେ। ତାପରେ ଭବାନୀପାଟଣାର ଘୁମରା ଅଛେ, ରାୟପୁରର ଧୁମାଲ ଅଛେ, କୋରାପୁଟର ନୃତ୍ୟ ଅଛେ, ଏନ୍ତା ବିଭିନ୍ନ ପ୍ରକାର ନୃତ୍ୟ ଅଛେ। ଆମର ପ୍ରଶାସନ ଏଇଟା ବାହାରିଛେ ଭଣ୍ଡାର ଗୃହ ନୁରପ୍ରାସ କ୍ଲବରୁ। ଏଇଟା ବସ୍ତି ପରିକ୍ରମା କରିକିରି ଏବେ ଥାନା ଛକ ତକ ହେଇଛନ୍। ଏଇଟା ଆଗକେ ଯାଇକିରି ଗାନ୍ଧୀ ଚକ ହେଇକିରି ହିମାଦ୍ରୀ ନଗର, ଯେନ୍ଟାକି ପାର୍ବତୀ ମଣ୍ଡପ, ସେନ୍କେ ଯିବେ। ସେନେ ପହଞ୍ଚିଲା ପରେ କନ୍ୟା ପକ୍ଷରୁ ଦ୍ୱିତୀୟ ବରୁଣ ହେବା। ଦ୍ୱିତୀୟ ବରୁଣ ସରିଲା ପରେ ବାବା କପିଳେଶ୍ୱରଙ୍କୁ ନେଇକିରି ରଖିବେ। ଆମର ବ୍ରାହ୍ମଣ ମଣ୍ଡଳୀ ଆସିକିରି ରୀତିନୀତି ଅନୁସାରେ ଯେନ୍ଟା ବିବାହ କାର୍ଯ୍ୟ ସମ୍ପନ୍ନ ହେବା। ତାରପରେ ବାବା କପିଳେଶ୍ୱର ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ ହେବା।